ମୁଁ ଲିଖିତ ପତ୍ରଟି ପଢୁଛି, ଆପଣ ଦି ଜଣ ସାଙ୍ଗରେ ଉଚ୍ଚାରଣ କରିବେ।
ଆଜ୍ଞା।
ମୁଁ ଶ୍ରୀପତି ପାଇକରାୟ।
ମୁଁ ଶ୍ରୀପତି ପାଇକରାୟ।
ମୁଁ ନୀଳାମ୍ବର ମହାପାତ୍ର।
ମୁଁ ନୀଳାମ୍ବର ମହାପାତ୍ର।
ଆମ୍ଭର ପୁତ୍ର ଶ୍ରୀ ଶୋଭନ ପାଇକରାୟ।
ଆମ୍ଭର ପୁତ୍ର ଶ୍ରୀ ଶୋଭନ ପାଇକରାୟ।
ଆମ୍ଭ କନ୍ୟା କସ୍ତୁରୀ ମହାପାତ୍ର।
ଆମ୍ଭ କନ୍ୟା କସ୍ତୁରୀ ମହାପାତ୍ର।
ଏଥର ଦୁହେଁ ସାଙ୍ଗ ହୋଇ କହିବେ।
ଆଜ୍ଞା।
ଏ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସ୍ଥିର କରିଛୁ।
ଏ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସ୍ଥିର କରିଛୁ।
ପୂର୍ବ ବିଧି ଓ ମହିମା ଅନୁଯାୟୀ ହେ ନାରାୟଣ ଗୋସାଇଁ,
ପୂର୍ବ ବିଧି ଓ ମହିମା ଅନୁଯାୟୀ ହେ ନାରାୟଣ ଗୋସାଇଁ,
ଆପଣଙ୍କୁ ଆମ୍ଭେ ଏ ପତ୍ର ସହ,
ଆପଣଙ୍କୁ ଆମ୍ଭେ ପତ୍ର ସହ,
ଆଜ୍ଞାମାଳକୁ ଆପଣଙ୍କ ଚରଣ ସ୍ପର୍ଶ ନିମନ୍ତେ,
ଆଜ୍ଞାମାଳକୁ ଆପଣଙ୍କ ଚରଣ ସ୍ପର୍ଶ ନିମନ୍ତେ
ଗୋବିନ୍ଦ ପୋଖରୀରେ ବିଧିମତେ ଭସେଇ ଦଉଛୁ।
ଗୋବିନ୍ଦ ପୋଖରୀରେ ବିଧିମତେ ଭସେଇ ଦଉଛୁ।
ଏହାକୁ ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିବା ହେବେ।
ଆପଣ ଏହାକୁ ଗ୍ରହଣ କରି ସ୍ୱୀକୃତି ପ୍ରଦାନ କରିବା ହେବେ।
ଆଜ୍ଞାମାଳ ବୁଡ଼ିଗଲେ ଆମ୍ଭେ ଜାଣିବୁ।
ଆଜ୍ଞାମାଳ ବୁଡ଼ିଗଲେ ଆମ୍ଭେ ଜାଣିବୁ।
ଆପଣ ଆମ୍ଭ ନିବେଦନ ଗ୍ରହଣ କଲେ।
ଆପଣ ଆମ୍ଭ ନିବେଦନ ଗ୍ରହଣ କଲେ।
ବୁଡ଼ି ସାରି ମାଳ ଭାସି ଉଠିଲେ।
ବୁଡ଼ି ସାରି ମାଳ ଭାସି ଉଠିଲେ।
ଆମ୍ଭେ ଜାଣିବୁ।
ଆମ୍ଭେ ଜାଣିବୁ।
ଆପଣ ଏ ବିବାହକୁ ସ୍ୱୀକୃତି ପ୍ରଦାନ କଲେ।
ଆପଣ ଏ ବିବାହକୁ ସ୍ୱୀକୃତି ପ୍ରଦାନ କଲେ।
ଏ ପତ୍ରକୁ ଶୋଭନ ଓ କସ୍ତୁରୀ ମୁଣ୍ଡରେ ଛୁଆଇଁ ଗୋବିନ୍ଦ ପୋଖରୀରେ ବସେଇ ଦିଅନ୍ତୁ।
ଏ ପାଖରେ ଯେତେ ଗହଳ ଚହଳ, ସେ ପାଖରେ ଶାନ୍ତ ନୀରବ ପହର। ଏ ପାଖ ସୀମାରେ ଭରା କୋଳାହଳ, ସେ ପାଖେ ଅସୀମ ଶୂନ୍ୟ ସାଗର। ଏ ପାଖେ ମାଗୁଣି, ସେ ପାଖେ ମନ୍ଦିର, ଆଲୁଅ ଅନ୍ଧାର ମଝିରେ ସେ ଗାର। କାହା ହସ ଲୁହର ସେ ଥାଏ ହୋଇ ସାକ୍ଷୀ, କାହାକୁ ତର ଦିଏ ଥରେ ଦେଲେ ଡାକି।
ଡଙ୍ଗା ବୁଡ଼ିବ, ବୁଡ଼ିବ।
ମଥା ନଇଁ ଦେଲେ ସିଏ ବୁଝଇ ଅନ୍ତର, କା ପାଇଁ ଦେବତା ପୁଣି କା ପାଇଁ ପଥର। ଏ ପାଖରେ ଧନ ସେ
ଡଙ୍ଗା ତ ବୁଡ଼ୁନି, ବୁଡ଼ିବ।